ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମାହାଳରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ମାହାଳକୁ ରାଜସ୍ୱ ଗ୍ରାମ ମାନ୍ୟତା ପାଇଁ ମାପଚୁପ ଚାଲିଥିବା ବେଳେ ଗାଁ ଲୋକେ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଛି। ସୀମା ନିର୍ଦ୍ଧାରଣ କରି ଖୁଣ୍ଟ ପୋତି ପୋଲିସ ଚାଲିଯିବା ପରେ ଗାଁ ଲୋକେ ଡିମାର୍କେସନ ଖୁଣ୍ଟ ଉପାଡ଼ି ଦେଇଥିଲେ। ମାହାଳକୁ ଢିଙ୍କିଆ ରାଜସ୍ୱ ଗାଁରୁ ଅଲଗା କରିବାକୁ ଗାଁ ଲୋକେ ବିରୋଧ କରି ଆସୁଛନ୍ତି। ଡିମାର୍କେସନ କରି ଭିନ୍ନ ରାଜସ୍ୱ ଗ୍ରାମ ମାନ୍ୟତା ଦେଇ ପ୍ରଶାସନ ଗାଁ ଗାଁ ମଧ୍ୟରେ ତିକ୍ତତା ସୃଷ୍ଟି କରୁଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହାସହ ମାହାଳ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁର ପ୍ରସ୍ତାବିତ କାରଖାନାକୁ ଢିଙ୍କିଆ ଗାଁ ଲୋକେ ବିରୋଧ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ସ୍ଥିତି ବର୍ତ୍ତମାନ ସେଠାରେ ଆପଣ କିଭଳି ଦେଖୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯଦି କହିବା, ଯୋଉ ଦିନ ତମାମ ଯୋଉ ଆନ୍ଦୋଳନ ଚାଲିଥିଲା, ଗାଁ ଲୋକମାନେ ପ୍ରତିବାଦ କରୁଥିଲେ, ପ୍ରଶାସନ ପହଞ୍ଚିଥିଲା ଡିମାର୍କେସନ କରିବା ପାଇଁ, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଧସ୍ତାଧସ୍ତି ହୋଇଥିଲେ। କିନ୍ତୁ ସନ୍ଧ୍ୟାର ଠିକ ପୂର୍ବରୁ ପ୍ରଶାସନ ଫେରି ଆସିଲା। ଫେରି ଆସିବା ପରେ ପରେ ଗାଁ ଲୋକମାନେ ଯେତେବେଳେ ନିଜ ଗାଁକୁ ଫେରିଥିଲେ, ସେତିକିବେଳେ ଯୋଉ ପ୍ରଶାସନ ଯୋଉ ଚିହ୍ନଟ କରିଥିଲା, ଯୋଉ ସୀମା ନିର୍ଦ୍ଧାରଣ ପାଇଁ ଯୋଉ ଖୁଣ୍ଟ ଗୁଡିକ ପୋତିଥିଲା, ସେଥିମଧ୍ୟରୁ ଫୋପାଡ଼ି ଦେଇଥିବା ନଜରକୁ ଆସିଛି। ଏବଂ ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ପୁଣି ଆସନ୍ତାକାଲି କଣ ପରିସ୍ଥିତି ହବ ଜାଗାରେ, ଯେହେତୁ କାମ ଆଜି ବନ୍ଦ ଅଛି। ଯୋଉ ଢିକିଆ ଯୋଉ ରେଭିନ୍ୟୁ ଭିଲେଜ ପ୍ରଥମେ ଥିଲା, ସେ ମୂଳ ଗାଁ ଥିଲା, ସେଠୁ ପାଟଣା ଗୋଟେ ରେଭିନ୍ୟୁ ଭିଲେଜ ଅଲଗା କରି ପ୍ରଶାସନ ଏବଂ ମାହାଳକୁ ଆଉ ଗୋଟେ ରେଭିନ୍ୟୁ ଭିଲେଜ ଭାବେ ପ୍ରଶାସନ କରିଛି। ତେଣୁ ଦିଟା ନୂଆ ରେଭିନ୍ୟୁ ଭିଲେଜ ହେଇଛି। ଗତକାଲି ପାଟଣା ଗାଁରେ ଡିମାର୍କେସନ ହେଇଥିଲା, ଆଜି ମାହାଳ ଗାଁର ଡିମାର୍କେସନ ହଉଥିଲା। ତେଣୁ ସେ କାମ ଆଜି ଅଧାରୁ ବନ୍ଦ ଅଛି। ତେଣୁ ଆସନ୍ତାକାଲି କଣ ପ୍ରଶାସନର କଣ ଯୋଜନା ରହିବ ଏବଂ ଗାଁ ଲୋକ ତାକୁ କିପରି ବିରୋଧ କରିବେ ବା କଣ କରିବେ, ସେଟା କାଲି ସକାଳେ ହିଁ ଜଣା ପଡିବ। ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। କିନ୍ତୁ ଆଜି ଯାହା ସୂଚନା, ଗୋଟେ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳିଛି, ଆଜି ଏସପି ପାରାଦୀପ ଆସିଥିଲେ ଏବଂ ଏଇ ଯୋଉ ଆନ୍ଦୋଳନ ପରେ ପରେ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ତାଙ୍କ ସହିତ ଆଲୋଚନା ନିଶ୍ଚିତ ଭାବରେ କୋଉ ଜାଗାରେ କରୁଛନ୍ତି। କିନ୍ତୁ ଆମେ ଚାହିଁଥିଲୁ ପ୍ରଶାସନର ରିଆକ୍ସନ ପାଇଁ ଚାହିଁଥିଲୁ ଯେ ଏ ସମ୍ପର୍କରେ, କିନ୍ତୁ ରିଆକ୍ସନ ମିଳିନଥିଲା। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେମିତି ଆମେ ଅତୀତରେ ପ୍ରାୟ 10-15 ବର୍ଷ ତଳେ ଯେମିତି ପୋସ୍କୋକୁ ନେଇ ଆନ୍ଦୋଳନ ହେଇଥିଲା, ଅଶାନ୍ତ ହେଇଯାଇଥିଲା ଯୋଉ ଢିଙ୍କିଆଚାର ଦେଶ, ଏବେ ପୁଣି ଅଶାନ୍ତ ହେବାକୁ ଆରମ୍ଭ କରିଛି ବୋଲି ଆମେ କହିପାରିବା। କାରଣ ସେ ସେତେବେଳେ ଯୋଉ ନିଆଁ ଯେମିତି କୁହୁଳୁଥିଲା, ଏବେ ମଧ୍ୟ ଅସନ୍ତୋଷର ନିଆଁ କୁହୁଳୁଛି ବୋଲି ଆମେ ମଧ୍ୟ କହିପାରିବା। କାରଣ ଆଜି ଯୋଉ ଭଳିଆ ବିରୋଧ ହେଇଥିଲା, ମହିଳାମାନେ ଏବଂ ପୋଲିସ ଯୋଉ ଯାଇଥିଲେ, ତାଙ୍କ ଭିତରେ ଯୋଉ ମୁହାଁମୁହିଁ ଧସ୍ତାଧସ୍ତି ହେଇଥିଲା, ଏହା ନିଶ୍ଚିତ ଭାବରେ ସୂଚେଇ ଦଉଛି ଯେ ଆଗାମୀ ଦିନ ନିଶ୍ଚିତ ଅଧିକ ଅଶାନ୍ତ ହେବା ପାଇଁ ଯାଉଛି ଶିଳ୍ପକୁ ନେଇକରି। କାରଣ ଲୋକମାନଙ୍କର ଡିମାର୍କେସନ, ଏଠି ଗୋଟେ ପ୍ରଶ୍ନ ନିଶ୍ଚିତ ଉଠିପାରେ ଯେ ଗାଁରେ ତ ଡିମାର୍କେସନ ହଉଛି, ଲୋକମାନେ କାହିଁକି ବିରୋଧ କରୁଛନ୍ତି? ସେ ପ୍ରଶ୍ନ ମଧ୍ୟ ଆମେ ଗାଁ ଲୋକଙ୍କୁ
ଏଇ ଡିମାର୍କେସନ ବା ସୀମା ନିର୍ଦ୍ଧାରଣ ପୂର୍ବରୁ କଣ ପ୍ରଶାସନ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିନଥିଲା କି ରମାକାନ୍ତ?
ସୁପ୍ରିୟା, ଦେଖନ୍ତୁ, ଏଇ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଲୋକଙ୍କ ସହିତ ଗତ ସପ୍ତାହରେ କଲେକ୍ଟର, ଏସପି ଏବଂ ଯୋଉ ସ୍ଥାନୀୟ ବିଧାୟକ, ବାଲିକୁଦା ଏରସମାର ବିଧାୟକ ତଥା ମନ୍ତ୍ରୀ, ଆମର ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଇଏ ରହିକିରି ଢିଙ୍କିଆ, ନୂଆଗାଁ ଏବଂ ଗଡ଼କୁଜଙ୍ଗ ପଞ୍ଚାୟତରେ ଜନଶୁଣାଣି କରିଥିଲେ ବା ଲୋକଙ୍କ ସହ ମତାମତ ମତ ବିନିମୟ କରୁଥିଲେ ସେମାନେ କହୁଥିଲେ, ଯୋଉଟା କି ଜନଶୁଣାଣି ହଉଥିଲା। କିନ୍ତୁ ତା ସହିତ ଇମିଡିଏଟଲି ଯୋଉ ଡିମାର୍କେସନ କରିବା ତା ମଝିରେ, ଏବଂ ଡିମାର୍କେସନକୁ ଲୋକମାନେ ବିରୋଧ ଆରମ୍ଭରୁ କରି ଆସୁଛନ୍ତି ପାଖାପାଖି 2-3 ମାସ। କାରଣ ଡିମାର୍କେସନ କାହିଁକି ହେଲା ନା ରେଭିନ୍ୟୁ ଭିଲେଜ ଯେତେବେଳେ ଡିକ୍ଲେୟାର ହେଲା, ରେଭିନ୍ୟୁ ଭିଲେଜ ଡିକ୍ଲେୟାର ହେଲା ଗତ ଅଗଷ୍ଟ ମାସରୁ। ତେଣୁ ଅଗଷ୍ଟ ମାସରୁ ଯେବେଠୁ ହେଲାଣି ସେବେଠୁ ଲୋକମାନେ ବିରୋଧର ସ୍ୱର ଉଠିଛି, ଲୋକଙ୍କର, ଲୋକମାନେ ବିରୋଧ କରୁଛନ୍ତି। ତେଣୁ ଏଟାକୁ ପ୍ରଶାସନ କାହିଁକି ତୁଟେଇ ପାରୁନି ସହମତି ଭିତରେ? ଆନ୍ଦୋଳନ ପର୍ଯ୍ୟନ୍ତ କାହିଁକି କଥା ଯାଉଛି? ଏବଂ ଆନ୍ଦୋଳନ ହେଲେ ଯେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ପୁଣି ଦାୟୀ କିଏ ରହିବ? ତେଣୁ ଏସବୁ ପୂର୍ବରୁ ନିଶ୍ଚିତ ଜଣେ ଲୋକଙ୍କ ମନରେ ବା କିଛି ଲୋକମାନେ, ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି, ତା ପୂର୍ବରୁ ପ୍ରଶାସନ କାହିଁକି ଏଟାକୁ ଲୋକଙ୍କ ସହିତ ଆଲୋଚନା କରି ଏ ସମସ୍ୟାର ସମାଧାନ ବାହାର କରୁନାହିଁ?
ପ୍ରଥମରୁ ଲୋକେ ଏହାକୁ ବିରୋଧ କରି ଆସୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ପ୍ରଶାସନ ସେଠାରେ ଯାଇ ସୀମା ନିର୍ଦ୍ଧାରଣ କରିବା ଏବଂ ତାପରେ ପୋଲିସ ସହିତ ସ୍ଥାନୀୟ ଲୋକଙ୍କର ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଆସନ୍ତାକାଲିକୁ ଅପେକ୍ଷା ରହିଛି ରମାକାନ୍ତ ଯେ କ'ଣ ସ୍ଥିତି ଆସନ୍ତାକାଲି ହେବା ପାଇଁ ଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।